ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ସକାଲର ଭିଡ଼ିଓଟା। ଏଛେନ୍ ମୋର୍ ଗଧା ବୁଡ଼ା ଆଉ ଟିଫିନ୍ ବନା ସରିଯାଇଛେ, ଦୁକାନର କାମ ବି ସରିଯାଇଛେ ଆଉ ଏଛେନ୍ ମୁଇଁ ମୋର୍ ବାରିକେ ଆସିଛେ। ଟିଫିନ୍ ନେଇକରି ମୋର୍ ପୁଅ କଲେଜକେ ପଲେଇ ଗଲାନ ଆଉ ଏଛେନ୍ ମୁଇଁ ଟିକେ ଇନେ ଅଧା ଘଣ୍ଟା ବାଗିର୍ ବାରି କାମ କରବି। ଇନେ ଦେଖୁନ୍, ଆଗରୁ କୁଡ଼ି କୁଡ଼ା କରି ପୁରା ବିହନ ବୁନବାର୍ ଲାଗି ଇଟା ଆମେ ସବୁ ରେଡ଼ି କରିଥିଲୁ। ଆଉ ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ଆମେ ଆଉ ବିହନ ନାଇଁ ବୁନିନ, କାହିଁକି ବର୍ଷା ହଉଥିବା ଆଉ ବିହନଟା ବୁନିଦେଲେ ବିହନଟା ଉହୁଲି ଯାଇଥିତା ଆଉ ପଚି ଯାଇଥିତା, ଆଙ୍କରି ନାଇଁ ପାରିଥିତା। ସେଥିଲାଗି ବର୍ଷା ଛାଡ଼ଲା ଆଉ ଇନେ ମୁଇଁ ସୁର୍ଷୋ ଟିକେ ବୁନିଦେବି। ସୁର୍ଷୋ ଶାଗ୍ ଥି ପାତଲଘଣ୍ଟା ବାଇଗଣ ଦେଇକରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଛେନ୍ ବହୁତ ଜୋରସେ ପାତଲଘଣ୍ଟା ବାଇଗଣ ବଜାରରେ ମିଲୁଛେ, ସେଥିଲାଗି ଇନେ ମୁଇଁ କାଣା କଲି, ଟିକେ ସୁର୍ଷୋ ବୁନି ଦେସି ଆଉ ସୁର୍ଷୋ ଶାଗ୍ ଖାଏମା ବୋଲି କହିଲି। ଇଟା ବିହନ ସୋରଷ ନୁହେଁ, ଦୋକାନର ଘିନଲା ସୋରଷ, ଯେନ୍ତା ଆମେ ଘରେ ବ୍ୟବହାର କରସୁଁ ସେ ସୋରଷକେ ଇନେ ବୁନି ଦଉଛେଁ। ତାପରେ ମୁଇଁ ଆଙ୍କଡ଼ିଥି ଫେର୍ ଟିକେ ମାଏଟ୍କେ ଟିକେ ଟିକେ ତାର୍ ଉପରେ ଉପରେ ଚଢ଼େଇ ଦେବି ଆଉ ଟିକେ ଟିକେ ସମାନ କଲା ବାଗିର୍ କରିଦେବି, କାହିଁକି ବିହନ ମାନେ ସବୁ ମାଟି ତଲେ ରହେବା, ନାଇଁ ଉହୁଲେ। ଇନେ ଦେଖୁନ୍, ଆଉ ଗୁଟେ ଜାଗାରେ ବି ଏଛେନ୍ ମୁଇଁ ଇନେ ପାଲଙ୍ଗ ଶାଗ୍ ବୁନମି। ପାଲକ୍ ବିହନ ଆଗରୁ ଆନିକରି ଆମେ ରଖିଥିଲୁ। ବର୍ଷା ଥି ମାଏଟ୍ ଟିକେ ଦବି ଯାଇଥିସି କିନି, ହେଥିର୍ଲାଗି ମୁଇଁ ଇନେ ଆଙ୍କଡ଼ି ଥି ଟିକେ ଟିକେ ତାକେ ଆମ୍ପରି ଦଉଛେଁ। ଆଉ ତାପରେ ମୁଇଁ ଇନେ ପାଲଙ୍ଗ ଶାଗ୍କେ ବୁନବି। ଦେଖୁନ୍, ପାଲଙ୍ଗ ଶାଗ୍ ଯେତେବେଲେ ବୁନବେ ସେତେବେଲେ ଆପଣମାନେ ବିହନକେ ବୁତରେଇ କରି ବୁନଲେ ସେଟା ଜଲ୍ଦି ଆଙ୍କ୍ରିସି। ଲେକିନ୍ ଇନେ ମାଏଟ୍ଟା ପୁରାପୁରି ଉଦା ଅଛେ, ପୁରା ପାଏନ୍ ଥି ବୁତରି ଯାଇଛେ, ସେଥିଲାଗି ମୁଇଁ ଇନେ ପାଲଙ୍ଗ ବିହନକେ ନାଇଁ ବୁତରେଇ ଆଉ ସେନ୍ତା ହିଁ ମୁଇଁ ଇନେ ବୁନି ଦଉଛେଁ। ମାଏଟ୍ ଥି ଦେଖୁନ୍, ଟିକେ ଟିକେ ଢେଲ୍ ବି ବାହାରୁଛେ। ବଡ଼ ବଡ଼ ଢେଲ୍କେ ମୁଇଁ ଇନେ ଅଲଗେଇ ଦେବି ଆଉ ଯେନ୍ ଟିକେ ଟିକେ ଚେର୍ ବାଲା ଲଟା ଥିବା, ସେ ଲଟାକେ ବି ଇନେ ଅଲଗେଇକରି ପକେଇଦେବି। ଦେଖୁନ୍, ଆମର୍ ବାରିକେ ଗୁଟେ ମାକଡ଼ଟେ ଆସିଥିଲା ଆଉ ମାକଡ଼ ମତେ ଦେଖିଲା କି ପଲାଲା। ବିହନ ବୁନି ସାରିଲା ପରେ ତାର୍ ଉପରେ ଆମେ ପାଏନ୍ ଟିକେ ଦେମା। ଆଉ ଏଛେନ୍ ମୁଇଁ ବାଲ୍ଟିନେ ପାଏନ୍ ନଉଛେଁ, କାହିଁକି ଜହ ପାଏନ୍ ଇନେ ନାଇଁ ଲାଗେ, ବର୍ଷା ହେଇଛେ, ତାର୍ ଆର ଦିନର ଇଟା ଖରା ଏ। ଆର ବେଲି ମୁଇଁ ବୁନବି ଆଉ ପାଏନ୍ ଦେବି ବୋଇଲେ ମତେ ଟାଇମ୍ ନାଇଁ ଥାଏ, କାହିଁକି ମୁଇଁ ଟିକେ ଚାଲବା ଲାଗିର୍ ବି ଯାଏସିଁ। ସେଥିର୍ଲାଗି ମୁଇଁ ଯେତ୍କି ହେଇପାରବା ସକାଲ ବେଲେ କାମ୍କେ ନିପଟେଇ ଦେସି। ମୋର୍ନେ ଝରଝରି ବାଲା ପାଏନ୍ ଯେନ୍ ଦେସନ୍ ହେନ୍ତାଟା ନାଇଁନ, ଆଉ ଆନିଦେବ ବୋଇଲେ ଆନି ବି ନାଇଁ ଦିଅନ୍। ଇନେ ମୁଇଁ ମଗ୍ରେ ହାତେ ପାଏନ୍ ଝିଟି ଝିଟି ଦଉଛେଁ। ଶାଗ୍ ମାନେ ଦୁଇ ଦୁଇ ପତର୍ ହେଇଗଲେ ତାପରେ ପାଇପ୍ ଥି ପାଏନ୍ ଦେଇଦେଲେ ବଢ଼ିଆ ବଢ଼ି ଯାଏସି। ଖାଲି ଟିକେ ବାଗିର୍ 2-3 ଦିନ ଏନ୍ତା ମଗ୍ରେ ପାଏନ୍ ଟିକେ ଟିକେ ଝିଟବାକେ ପଡ଼୍ସି। ପାଲଙ୍ଗ ବିହନ ବି ଯେନ୍ ବୁନିଛେଁ ସେ ଜାଗାରେ ବି ପାଏନ୍ ଟିକେ ଭଲ୍ କରି ଇନେ ଝିଟି ଦେବି। ବଡ଼୍ ବୋତଲ୍ ଥି ବି ଖାପନିରେ କୁଣା କୁଣା କରିକରି ବି ପାଏନ୍ ଝିଟବାର୍ ଲାଗି ବଢ଼ିଆ ସୁବିଧା ହେସି। ଲେକିନ୍ ହେତ୍କି ବନାବାର୍ ଲାଗି କାହାରିନେ ଫୁରସତ୍ ନାଇଁନ, ସେମାନେ କେହି ବନେଇ ବି ନାଇଁ ଦେବାର୍ କି ମୁଇଁ ବି ନାଇଁ ବନାବାର୍। ଇନେ ଦେଖୁନ୍, ଏଛେନ୍ ପାଏନ୍ ଝିଟି ସାରିଲା ପରେ ଆଉ ଗୁଟେ ଠାନେ ମୁଇଁ ଟିକେ ଧନିଆ ଆଉ ଭାଜି ଶାଗ୍ ବି ବୁନିଛେଁ। ସେନିକେ ନେଇକରି ମୁଇଁ ପାଏନ୍ ଟିକେ ଯେନ୍ ବଞ୍ଚି ଯାଇଛେ ଟିକେ ଦେଇଦେବି। ସେଟା ଆଗରୁ ବୁନିଥିଲି ଆଉ ତାପରେ ବର୍ଷା ହେଲା। ଏଛେନ୍ ମୁଇଁ ପାଏନ୍ ଝିଟି ସାରିଲା ପରେ ଶାଗ୍ ଟିକେ ତୁଲବି ଭାବୁଛେଁ, କାଏଁଯେ କି ଘରେ କିଛି ନାଇଁନ ଆଉ ଆମର୍ ପ୍ରାୟ ଡେଲି ଆମେ ଶାଗ୍ ଖାଏସୁଁ। ଶାଗ୍ ଖାଏବାକେ ଆମକୁ ବହୁତ ଭଲ୍ ଲାଗ୍ସି। ଶାଗ୍ ରାନ୍ଧି କରି ତାର୍ ସାଙ୍ଗେ ଆଉ ଗୁଟେ ତୁନ୍ ରାନ୍ଧିଦେଲେ କାମ୍ ପଟି ଯାଏସି ଆଉ ଜହ ତୁନ୍ ଶାଗ୍ ଖୁଜବାକେ ଆଉ ନାଇଁ ପଡ଼େ। 20 ଟଙ୍କିଆର ମୂଲା ଶାଗ୍ ବିହନର ମୁଇଁ ଅଧା ଇନେ ବୁନିଥିଲି। ଦେଖୁନ୍, କେତେ ଶାଗ୍ଟେ ହେଇଛେ। ଆମେ ତ ନାଇଁ ଖାଇପାରୁଁ ଲେଖା ଲାଗୁଛେ। ମତେ ଯାହା ଲାଗୁଛେ ଲୋକକୁ ବାଣ୍ଟବାକେ ବି ପଡ଼ବା। ଇଟା ମୁଇଁ ଗୁଟେ ଗୁଟେ ମୂଲା ଶାଗ୍କେ ଛାଡ଼ି ଦେଇଛେଁ ଆଉ ତାର୍ ଭିତରଟାକେ ଘିଚି ଆନିଛେଁ। ଏଇଟା ପୁରା କଅଁଲି ଶାଗ୍ ହେଇଛେ, ବଢ଼ିଆ ତୁନ୍ ହେବା।
ଖରାକେ ଦେଖିକିରି ଗହମ ଶୁଖାବାର ଅଛେ, ସେଟା ମୋର୍ ମନେ ପଡ଼ିଗଲା। ଏଛେନ୍ ମୁଇଁ ଖଟ୍ ଗୁଟେ ବାହାର କରି ଆନଲି ବାହାରେ, ଆଉ ଦେଖୁନ୍ କେତେ ବଢ଼ିଆ ଖରା କରିଛେ। ଆମେ ଏଇଟା ପଞ୍ଚାୟତନୁ ଗହମ ପାଇସୁଁ। ଏଇ ଗହମକେ ମୁଇଁ ପହେଲାନୁ ଧୁଇକିରି ପାଛ୍ରିକିରି ପୁରା ସଫା କରିକିରି ରଖିଛେଁ। ଖଡ଼ଖଡ଼ିଆ କରିକିରି ବି ଶୁଖେଇ ଦେଇଛେଁ, ଲେକିନ୍ ଯେନ୍ ଦିନ ପିସାବେ ନା, ସେଦିନ ଟିକେ ଶୁଖେଇ ଦେଲେ ସେଟା ବଢ଼ିଆ କରି ଏକଦମ୍ ବାରିକ୍ ହେଇକିରି ପିସି ହେସି, ଜହ ଖଦଡ଼ା ନାଇଁ ହୁଏ କି ଚଲାବାକେ ବି ନାଇଁ ପଡ଼େ। ସେଥିର୍ଲାଗି ମୁଇଁ ଯେନ୍ ଦିନ ପିସାସି, ସେଦିନ ଟିକେ ମୁଇଁ ଗହମକେ ଫେର୍ ତପେଇ ଦେସି। 2 ଘଣ୍ଟା ଭିତରେ ଆମର୍ ଗହମଟା ବଢ଼ିଆ ସେ ତପିଯିବା। ଯେତ୍କି ବଢ଼ିଆ ତପବା, ସେତ୍କି ବଢ଼ିଆ ଅଟା ହେବା। ଗହମଟା ମୁଇଁ ଶୁଖେଇ ସାରିଲେ ଭାବିଥିଲି ନେବି ପିସେଇ ଆନବି ବୋଲିକରି, ଲେକିନ୍ ଗହମ ଶୁଖ୍ଲା ପରେ ମତେ ଆଉ ଟାଇମ୍ ନାଇଁ ହେଲା। କାଁଜେକି ଖାଇ ପିଇ ସାରିଲେ ଟିକେ ଶୁଇବାକେ ମନ୍ ଲାଗ୍ସି, କାଁଜେକି ଓଡ଼ିଆ ଲୋକର୍ ଜାନିଛନ୍ ତ ଯେନ୍ତା ଜୀବନଶୈଳୀ ଯେ ଟିକେ ଖାଇଦେଲେ ପରେ ଟିକେ ଶୁଇବାକେ ମନ୍ ଲାଗ୍ବା, ଆଉ ତାପରେ ଟିକେ ଶୁଇଲା ପରେ ଘାଇକେ ବେଲ୍ ବୁଡ଼ି ଯାଏସି। ଇଟା ଶୀତ୍ ମାସର୍ ଦିନେ ଇଟା 2-2:30 ବାଜଲାନ, ଆଉ ତାପରେ ଏନେ ମୁଇଁ ଗହମକେ ବସ୍ତା ଭିତରେ ଭରି ଦଉଛେଁ। ଏଛେନ୍ ଆଉ ନାଇଁ ପାରେନ ମୁଇଁ ପିସେଇ ଯାଇ, ଯେତେବେଲେ ମୁଇଁ ଚାଲିକାଜେ ଯାଏସି ସେତେବେଲେ ଧରିକରି ଯିବି ଆଉ ସେନେ ଦେଇଦେବି, ଆଉ ଆଇଲା ବେଲେ ଫେର୍ ଅଟାକେ ଧରିକରି ଆସ୍ବି। ଇଟା ଦେଖୁନ୍, ମୁଇଁ ଗହମ ବସ୍ତାଟା ଦେଇ ଦେଇଛେଁ ପିସାବାର୍ ଲାଗି, ଇଟା ମୁଇଁ ଚାଲିକାଜେ ଯାଉଛେଁ। ଇନେ ଆମର୍ ଗୁଟେ ମନ୍ଦିର୍ ଅଛେ, ଇଟା ସମଲେଇ ମନ୍ଦିର୍। ଇନେ ଆମର୍ ଚୈତ ଆଉ ଦଶହରା ମାସେ ନବରାତ୍ର ବେଲେ ବହୁତ ଭିଡ଼ ହେସି, ବହୁତ ଜାକ୍ ଜମକ୍ ହେସି। ଆମେ 9 ଦିନ ତକ୍ ପୁରା ମନ୍ଦିର୍କେ ଆଏସୁଁ, ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ କରିଥିବେ ବେଲେ ସବସ୍କ୍ରାଇବ୍ କରବାକେ ତ ବିଲକୁଲ ନାଇଁ ଭୁଲବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ବାଏ ବାଏ।